ନମସ୍କାର ଆଜ୍ଞା ସମସ୍ତଙ୍କୁ ଆଉ ସମଗ୍ର ଓଡ଼ିଶାବାସୀଙ୍କୁ ଏବଂ ମୋତେ ଭଲ ପାଉଥିବା, ଚିହ୍ନୁଥିବା, ଜାଣିଥିବା ସମସ୍ତ ଗୁରୁଜନମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ମୋର ହୃଦୟ ଭିତରୁ ପ୍ରଣାମ ଜଣାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କର ଶୁଭ ମନାସୁଛି। ମୁଁ ମୋ ଜୀବନରେ କେବେ ଭାବିନଥିଲି କି ଏମିତି ଭିଡ଼ିଓ ପରେ ଭିଡ଼ିଓ ସୁଟ୍ କରିବି, ଆଉ ସିଏ ବି ନିଜର ପାରିବାରିକ ଜୀବନ ବିଷୟରେ କହିବା ପାଇଁକି, ମ୍ୟାରିଟାଲ ଡିସ୍କର୍ଡକୁ ନେଇକି କେବେ ସ୍ୱପ୍ନରେ ବି ଭାବିନଥିଲି। ବଟ୍ ଅନଫର୍ଚୁନେଟଲି, ଯେହେତୁ ସତ କଥା କହିବା ପାଇଁ କେହି ନାହାନ୍ତି, ସତ କଥା ଶୁଣିବା ପାଇଁ ଅନେକ ଅଛନ୍ତି ବୋଲି ମୁଁ ଜାଣିସାରିଲିଣି। ସତ କଥା ଜାଣିବା ପାଇଁ, ସତ କଥାକୁ ବୁଝିବା ପାଇଁ, ସତର ସମର୍ଥନ କରିବା ପାଇଁ କି ଅନେକ ଜଣ ଅଛନ୍ତି, ଏକଥା ପ୍ରମାଣ ହେଇଗଲାଣି ଗତ କିଛି ଦିନ ଭିତରେ। କିନ୍ତୁ ସତ କଥାକୁ ଏବେ ବି ଠିକ୍ ଭାବରେ, ଠିକ୍ ଢଙ୍ଗରେ ଏବଂ ପ୍ରକୃତ କଥାକୁ ଠିକ୍ରେ ଦେଖେଇବାର ସତ୍ସାହସ ଏବେ ବି ଅନେକ ଜଣଙ୍କ ଭିତରେ ନାହିଁ। ସେଥିପାଇଁ କି ମୁଁ ପୁଣି ଥରେ ବାଧ୍ୟ ହେଇଛି ଗୋଟେ ଛୋଟିଆ ଭିଡ଼ିଓ କରିବା ପାଇଁ। ଯେମିତି ମୁଁ କହିଥିଲି ଗତ ଥରକ କି ରେସ୍ପେକ୍ଟେଡ୍ ବର୍ଷା ପ୍ରିୟଦର୍ଶିନୀ ମ୍ୟାଡମକୁ, ବର୍ଷା, ଆପଣ ଧୈର୍ଯ୍ୟ ଧରନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ ଜମା ବି। ଏପର୍ଯ୍ୟନ୍ତ ତ କେବଳ ମୋ ବିଷୟରେ ହିଁ ଲୋକମାନେ କହୁଥିଲେ, ଏପର୍ଯ୍ୟନ୍ତ ଗଣମାଧ୍ୟମ କେବଳ ମୋରି ବିଷୟରେ ହିଁ ଦେଖାଉଥିଲା, ଆଉ ସିଏ ବି ଏକପାଖିଆ କାହାଣୀ ଦେଖାଉଥିଲା ଆଉ ସବୁ ମିଛ ମୋ ବିଷୟରେ କହି ଚାଲିଥିଲା। ତମର ମୋର ସମ୍ପର୍କକୁ ନେଇକି ମୋତେ ଗୋଟେ ଖଳନାୟକ ରୂପରେ ସଜେଇ ଦିଆଯାଇଛି। ମୁଁ ତ ଏବେ ନୂଆ ନୂଆ ଜଷ୍ଟ ଏଇ 2-3 ଦିନ ହବ, 4 ଦିନ ହବ ମୁଁ କହିବା ଆରମ୍ଭ କରିଛି କି ପ୍ରକୃତ ସତଟା କ'ଣ। ଆଜି ପର୍ଯ୍ୟନ୍ତ ଯେତେବେଳେ 2 ବର୍ଷ ହବ, ଯେତେବେଳେ ତମେ ସମସ୍ତେ, ତମେ ସବୁଆଡ଼େ ନିଜେ କହୁଛ ଆଉ କୋର୍ଟରେ ବି ପିଟିସନ ଫାଇଲ କରିଛ କି ତମେ ଜଣେ ହିନ୍ଦୁ ନାରୀ, ନିଜ ସ୍ୱାମୀକୁ ବହୁତ ଭଲ ପାଅ ଆଉ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତମେ ଶ୍ୱଶୁର ଘର ଛାଡ଼ିବ ନାହିଁ ଆଉ ସ୍ୱାମୀକୁ କୁଆଡ଼େ ଠିକ ବାଟକୁ ଆଣିବ, ସ୍ୱାମୀ ଭୁଲ ବାଟରେ ଚାଲି ଯାଇଛନ୍ତି, ତାଙ୍କୁ ଠିକ ବାଟରେ ଆଣିବ। ସ୍ୱାମୀ ବିରୁଦ୍ଧରେ ଏତେ ନ୍ୟୁଜ୍ ବାଜିଲାଣି, ଗତ 2-2.5 ବର୍ଷ ହବ ଏତେ ନ୍ୟୁଜ୍ ବାଜିଲାଣି ସ୍ୱାମୀ ପରିବାର ବିରୁଦ୍ଧରେ, ସ୍ୱାମୀ ବିରୁଦ୍ଧରେ, କାହିଁ ଥରେ ତ ମୁହଁ ଖୋଲିଲ ନାହିଁ କି ମୋ ସ୍ୱାମୀକୁ କାହିଁକି ଏମିତି ବଦନାମ କରାଯାଉଛି? ଏଇଟା ଆମ ଭିତର କଥା, କୋର୍ଟ କଚେରୀରେ ମାମଲା ରହିଛି ବିଚାରାଧୀନ, ତାଙ୍କ ବିରୁଦ୍ଧରେ ଏମିତି ନ୍ୟୁଜ୍ ବା ଅପପ୍ରଚାର ଏମିତି କରନ୍ତୁ ନାହିଁ। ଥରେ ବି ତମେ ମୁହଁ ଖୋଲିଲ ନାହିଁ ବିଷୟରେ। କିନ୍ତୁ ଏବେ ଯେତେବେଳେ ପ୍ରଥମ ଥର ପାଇଁ ମୁଁ ମୁହଁ ଖୋଲିବାକୁ ସାହସ କଲି, ତମେ କାହିଁ ଏମିତି ଧୈର୍ଯ୍ୟହରା ହେଇଯାଉଛ? ଜଣଙ୍କ ବିରୁଦ୍ଧରେ ମିଛ କହି କହି ତମେ ଥକିଲ ନାହିଁ, ଏବେ ନିଜ ବିଷୟରେ ସତ ଶୁଣିବା ପାଇଁ ଅନ୍ତତଃ ଟିକେ ସାହସ ରଖ ବର୍ଷା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.